ଛୋଟ ମନ ଛୋଟ ବିଚାର। ଥରେ ଜଣେ ଅନୁଗାମୀ ୟୁଜିକେଙ୍କୁ ପଚାରିଲେ, ଆମେମାନେ କାହିଁକି କ୍ଷୁଦ୍ରମନା ହେଉ, କାହିଁକି ସଂକୀର୍ତ୍ତନା ଦ୍ୱାରା ଭରି ହେଇଯାଉ? ୟୁଜିକେ କହିଲେ, ପଚାରିଛ ଯେବେ ଶୁଣ ଏହି କଥାଟିଏ। ଥରେ ମୁଲ୍ଲା ନସିରୁଦ୍ଦିନ ମାଛ ମାରିବାକୁ ଗଲେ। ସେଦିନ ତାଙ୍କ ଭାଗ୍ୟ ଭଲ ଥିଲା। ବଂଶୀ ଖଡ଼ାରେ ବହୁତ ମାଛ ପଡ଼ିଲେ। କିନ୍ତୁ ମୁଲ୍ଲା ସବୁବେଳେ ଯେମିତି ଉଦ୍ଭଟ କାମ କରନ୍ତି, ସେମିତି କଲେ। ସେ ଛୋଟ ଛୋଟ ମାଛ ରଖି ବଡ଼ ବଡ଼ ମାଛ ନଦୀରେ ଛାଡ଼ିଦେଲେ। ଏ କଥା ଦେଖିଲା ମୁଲ୍ଲାଙ୍କ ପଡ଼ୋଶୀ ଫଜୁଲ। ସେ କହିଲା, ମୁଲ୍ଲା, ଏ କ'ଣ କରୁଛ? ଛୋଟ ଛୋଟ ମାଛ ରଖୁଛ, ଅଥଚ ବଡ଼ ବଡ଼ ମାଛ ଛାଡ଼ି ଦେଉଛ। ବଡ଼ ମାଛ ଖାଇବାରେ ସିନା ମଜା ଥାଏ। ମୁଲ୍ଲା କହିଲେ, ତୁ ଆଉ ଅଧିକ ଚାଲାକି ଦେଖାନା। ମୁଁ ବି ଜାଣିଛି ଯେ ବଡ଼ ମାଛର ଅଲଗା ମଜା, କିନ୍ତୁ କରିବି କ'ଣ? ଆମ ଘରର ତାୱାଟା ବି ଛୋଟ। କେବଳ ଛୋଟ ମାଛ ଭାଜି ହେବ ସିନା, ବଡ଼ ମାଛ ସେଥିରେ ଧରିବ ନାହିଁ। ବଡ଼ ମାଛ ଘରକୁ ନେଲେ ମୋତେ ବଡ଼ ତାୱାଟିଏ ବି କିଣିବାକୁ ହେବ। କଥାଟି କହିସାରି ୟୁଜିକେ କହିଲେ, ମୁଲ୍ଲା ଯଦି ବଡ଼ ତାୱାଟେ କିଣି ପକାନ୍ତେ, ତେବେ ବଡ଼ ମାଛ ଖାଆନ୍ତେ, କିନ୍ତୁ ସେ ତାୱାକୁ ବଦଳାଇବେ ନାହିଁ। ସେହିଭଳି ଆମେମାନେ ଆମ ମନକୁ ଛୋଟ କରି ରଖିଥିବାରୁ ବିଚାର ଛୋଟ ହୋଇଯାଉଛି ଏବଂ ଆମେ ସବୁ ଛୋଟ କଥାରେ ସେଥିରେ ଧରୁଛି। ମନକୁ ବଡ଼ କଲେ ଆମେମାନେ ସଂକୀର୍ତ୍ତନାରୁ ରକ୍ଷା ପାଇପାରିବା।